ମନ୍ଦିର ପାଇଁ ଆସୁଛି, ଅଧିକାରୀଙ୍କ ପେଟକୁ ଯାଉଛି। ସରକାରୀ ପ୍ରକଳ୍ପ ନିର୍ମାଣ ବାଟ ମାରଣା। 2 ମାସ ନ ଯାଉଣୁ ଭାଙ୍ଗିଗଲା ମନ୍ଦିରର ଛାତ। ପ୍ରମାଣ ନଷ୍ଟ କରିବାକୁ ଚାଲିଛି ଜୋରସୋରରେ ଉଦ୍ୟମ। ନିଜେ ଖାଇ ହାତୀ ମୁଣ୍ଡରେ ଦୋଷ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖେଇବୁ। ଦୃଶ୍ୟ ନମ୍ବର 1 ଦେଖନ୍ତୁ, ମନ୍ଦିରର ଛାତ ପୁରା ଭୁଶୁଡ଼ି ପଡ଼ିଛି। ମେ ମାସରେ ହୋଇଥିଲା ନିର୍ମାଣ, 2 ମାସ ଯାଇନି ଭାଙ୍ଗି ପଡ଼ିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ନିମ୍ନମାନର କାମ। ଆଉ କିଛି ଲୋକଙ୍କର ଅଭିଯୋଗ ହାତୀ ଭାଙ୍ଗିଦେଲା। ଦୃଶ୍ୟ ନମ୍ବର 2, ଏଇ ଦେଖନ୍ତୁ, ପ୍ରମାଣ ନଷ୍ଟ ପାଇଁ କେମିତି ଚାଲିଛି ଉଦ୍ୟମ। ତରବରିଆ ଭାବେ ପୁଣି କରାଯାଉଛି ନୂଆ କାମ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଚ୍ୟୁତପୁର ପଞ୍ଚାୟତର ବ୍ରାହ୍ମଣୀ ଦେବୀ ମନ୍ଦିର ସମ୍ମୁଖରେ ଥିବା ମଣ୍ଡପର ଦୃଶ୍ୟ। ଗତ ମେ ମାସରେ ନିର୍ମାଣ ହୋଇଥିବା ଏହି 600 ବର୍ଗଫୁଟର ମଣ୍ଡପ ମାଟିରେ ମିଶିଯାଇଛି। ଏହି ମଣ୍ଡପ ନିର୍ମାଣ ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ନାଁରେ କାର୍ଯ୍ୟାଦେଶ ପରେ ଗତ ମେ ମାସରେ ମଣ୍ଡପର ଛାତ ପଡ଼ିଥିଲା। ହେଲେ ଅତି ନିମ୍ନମାନର କାମ ଯୋଗୁଁ ମଣ୍ଡପଟିର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଟାଙ୍ଗୀ ବ୍ଲକରେ ଏହିଭଳି ଭାବରେ ନିମ୍ନମାନର ସରକାରୀ ପ୍ରକଳ୍ପ ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ପଞ୍ଚାୟତରେ ଯେଉଁ ପଞ୍ଚାୟତ ପଇସାରୁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଉନ୍ନତିମୂଳକ କାମ, ଆମେ ଏଇଥିରୁ ଜାଣିଲୁ ଏଠି 1,70,000 ଖର୍ଚ୍ଚ କରାଯାଇ 2 ମାସ ମଧ୍ୟରେ ଘର କାମ କରି ଯାଇଥିଲେ ମଧ୍ୟ ସେ ଛାତ ଆଜି ନିମ୍ନମାନର ହେଇଥିବାରୁ ଆଜି ଭୁଶୁଡ଼ି ପଡ଼ିଲା। ଏମିତି ବି ଅଚ୍ୟୁତପୁର ପଞ୍ଚାୟତରେ ଏବେ ଏମିତି ବି ବହୁତ ନିମ୍ନମାନର କାମ ହେଉଥିବ।
ଇଲେକ୍ସନ ପାଇଁ ରାତି ଅଧିଆ ଏଇଭଳି କାମ କରିକି, ଅତି ନିମ୍ନମାନର କାମ କରିକି, ଖାଲି ଅଚ୍ୟୁତପୁର ପଞ୍ଚାୟତ ନୁହେଁ, ଏମିତି ଆଉ କୌଣସି ପଞ୍ଚାୟତରେ ବି ହେଉଥିବ, ତାକୁ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସରକାରଙ୍କୁ ଅନୁରୋଧ ଯେ ଭଲ କାମ ହେଉ। ଏଥିରେ 24% ପିସି ଆଜିକା ଡେଟ୍ରେ ସରପଞ୍ଚମାନେ ନେଉଛନ୍ତି। ଏଇ ପଇସା, ଏଇ ଯେଉଁ ପିସି ପଇସା ଏ ପଞ୍ଚାୟତ ଇଲେକ୍ସନ, MLA election ଖର୍ଚ୍ଚ ହେବା ପାଇଁ ଏଇ ପଇସା ଯାଉଛି। ତେଣୁକରି ଏହାକୁ ବନ୍ଦ କରାଯାଉ। ଏଇଠି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଅଛୁ।
ଏପଟେ ଦେଖନ୍ତୁ, ଛାତ ଭୁଶୁଡ଼ି ପଡ଼ିବା ପରେ ଭଙ୍ଗା ଛାତକୁ ହଟାଇ କେମିତି ନୂଆ କାମ ଚାଲିଛି। ଅତି ତରବରିଆ ଭାବେ ନିର୍ମାଣ କାମ ଚାଲୁଥିବା ବେଳେ ସରପଞ୍ଚ ଏଥିପାଇଁ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ଆଉ ସରପଞ୍ଚଙ୍କ ସମର୍ଥକ କହୁଛନ୍ତି ଏହା ନିମ୍ନମାନର କାମ ପାଇଁ ନୁହେଁ, ବରଂ ହାତୀ ଆସି ଏହାକୁ ଭାଙ୍ଗି ଦେଇଛି। ଏହି ଅଭିଯୋଗକୁ ନେଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ବ୍ଲକରେ ନିମ୍ନମାନର କାମ ହେଉଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜ୍ଞା, ଏ ତ 15 ବର୍ଷ ତଳେ ପଡ଼ିଥିଲା ଆଜ୍ଞା ଆମର ଫାଉଣ୍ଡେସନଟା, ତାପରେ ପିଲା ପଡ଼ି 10 ବର୍ଷ ହେଲା। ଭଲ କାମ ହେଇଥିଲା ଆଜ୍ଞା। ଆଜ୍ଞା, ହାତୀ ଭାଙ୍ଗିଲେ କ'ଣ କରିବ? ହାତୀ ଏରିଆ ଆଜ୍ଞା, ରାତି ପାଇଲେ ହାତୀ, ମୟୂର, ଠେକୁଆ ବାସ। ଆମେ ଜଙ୍ଗଲ ମଝିରେ ଘର କରିଛୁ, ସବୁ ଭଲ ଅଛି ଆଜ୍ଞା। କାମ ତ ଚାଲିଛି ଆଜ୍ଞା। ଏ ତ ହାତୀ ଭାଙ୍ଗିଲା, ଭୁଷୁଡ଼ିଗଲା ଆଜ୍ଞା, କାମ ଚାଲିଛି ସାର୍। ଆଉ
ମନକୁ ଭାଙ୍ଗି ଯାଇଛି ଆଜ୍ଞା, ପିଲର ହେଇନଥିଲା ସାର୍ ଫାଷ୍ଟ। ଆମେ ମରିଯାଇଥାନ୍ତୁ ଆଜ୍ଞା, ଆମେ ଗଲୁ ଭାରି, ଆମେ ବସିଥିଲୁ, ଆମେ ଗଲୁ ଭାରି ଆଜ୍ଞା। ଆଉ ସେଦିନ ଯେଉଁଦିନ ଇଏ ହେଲା ଦବିଲା, ହଁ ଥିଲୁ ନା, ହଁ ଆପଣ ଏଠି ଥିଲେ, ଆମେ ଗଲୁ ଭାରି ନା, ଆମେ ଗଲୁ ଭାରି ନା ନାଇଁ।
ଶୁଣିଲା ପରେ ଲୋକମାନଙ୍କ ଠାରୁ କିଛି ଆଜି ସକାଳେ ମୁଁ ପଚାରିଲା ପରେ ଅନୁଭବ କଲି ଯେ, ଅନୁଭବ ନୁହଁ, ସରପଞ୍ଚକୁ ପଚାରିଲା ପରେ ସରପଞ୍ଚ କହିଲେ ଯେ ହାତୀ ଯେହେତୁ ଜଙ୍ଗଲ ନିୟରେଷ୍ଟଟା ରହୁଛି, ରାତି ଅଧରେ ହାତୀ ଆସିକିରି ବୋଧହୁଏ ତାର କରିଲା ପରେ ଭାଙ୍ଗି ଯାଇଛି। ଆଉ ସେଭଳି କିଛି ଆମର ଯେତିକି ଆମ ଟାଙ୍ଗୀ ବ୍ଲକରେ କାର୍ଯ୍ୟକ୍ରମ ହୁଏ, ସେଭଳି କିଛି କୌଣସି ଜାଗାରେ ଅଭିଯୋଗ ଆଜି ପର୍ଯ୍ୟନ୍ତ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆମ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୁଏ, ଆଉ ସେଭଳି କିଛି ଅନୁଭବ ନାହିଁ। ଆମର କିଛି ନିମ୍ନମାନର କାର୍ଯ୍ୟକ୍ରମ ଏଠି ଚାଲେ ନାହିଁ, କାରଣ ଏଠି ଯେକୌଣସି କାର୍ଯ୍ୟକ୍ରମ ହୁଏ, ଯେଉଁ ୱାର୍କ ଅର୍ଡ଼ରଟି ମିଳେ ସେଇ ବିଭାଗୀୟ ଅଧିକାରୀ ସେଠି ଉପସ୍ଥିତ ରୁହେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ା କରାଯାଏ। ନିଶ୍ଚିତ ଭାବରେ ଯେହେତୁ ଏ କଥା ଶୁଣିବାକୁ ପଡ଼ିଲାଣି, ଆମର ପଞ୍ଚାୟତ ସମିତିରୁ ମୁଁ ନିହାତି ଭାବରେ BDO ଏବଂ ବିଭାଗୀୟ ଅଧିକାରୀ ଜେଇ ଏବଂ ତାର ଯିଏ ଅଛନ୍ତି PO, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ତଦନ୍ତ କରିବା ପାଇଁ କୁହାଯିବ।
ତଦନ୍ତ ପୂର୍ବରୁ ସମସ୍ତ ପ୍ରମାଣ ନଷ୍ଟ ହୋଇସାରିଥିବାରୁ ତଦନ୍ତର ଦିଗ କ'ଣ ହେବ ତାହା ତ ଦିବାଲୋକ ପରି ସ୍ପଷ୍ଟ। ତେବେ ସରକାରୀ ଅର୍ଥରେ ସରକାରୀ ପ୍ରକଳ୍ପଗୁଡ଼ିକର ଅବସ୍ଥା ଯଦି ଏଭଳି ହୁଏ, ତାହେଲେ ଏଥିରୁ ଉପକୃତ କିଏ ହେବେ ତାହା ସବୁଠାରୁ ବଡ଼ ପ୍ରଶ୍ନ।